ଇଟାଲୀ ଦେଶର ଉତ୍ତରରେ ଅବସ୍ଥିତ ଏକ ଆଶ୍ଚର୍ଯ୍ୟଜନକ ଓ ସୁନ୍ଦର ସହରଟିଏ ହେଉଛି ଭେନିସ୍। ଏହା କେବଳ ଗୋଟିଏ ଦ୍ୱୀପକୁ ନେଇ ଗଠିତ ନୁହେଁ, 117 ଦ୍ୱୀପକୁ ନେଇ ଗଠିତ। ପଥରରେ ତିଆରି ପ୍ରାୟ 400 ପୁରୁଣା ପୋଲ ଦ୍ୱାରା ଏଇ ଦ୍ୱୀପଗୁଡ଼ିକୁ ଯୋଡ଼ାଯାଇଛି। କିନ୍ତୁ ଏଇ ଭେନିସ୍ ସହରରେ ମୋଟର କାର୍ ବା ବସ୍ର ପ୍ରଚଳନ ନାହିଁ। ଏଇଥିପାଇଁ ଭେନିସ୍ରେ ସଡ଼କ ମଧ୍ୟ ନାହିଁ। ପ୍ରତ୍ୟେକ ଲୋକ ନୌକା ଦ୍ୱାରା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଏହି ନୌକା ଗୁଡ଼ିକ ପ୍ରାୟ 150 କେନାଲ ବା ଜଳପଥ ଦେଇ ଗତି କରିଥାନ୍ତି। ଏହାର ଜଳ କୋଠା ଗୁଡ଼ିକର ପାହାଚ ଓ ପାଚେରୀକୁ ସ୍ପର୍ଶ କରିଥାଏ। ଭେନିସ୍ର ପ୍ରତ୍ୟେକ ଲୋକ ଜଣେ ଜଣେ ଭଲ ନାବିକ। ସେମାନଙ୍କ ପାଖରେ ଲମ୍ବା ଓ ସମତଳ ଥିବା ଗଣ୍ଡୋଲା ନାମକ ନୌକା ଥାଏ। କିନ୍ତୁ ଏବେ ଅନେକ ପରିମାଣରେ ମୋଟର ଚାଳିତ ନୌକା ମଧ୍ୟ ଦେଖିବାକୁ ପାଇବ।